ଗାଇଜ, ସେପଟେ ବାଡ଼ିରେ ଜଣେ ଗୋଟେ ମାଙ୍କଡ଼ ପଶିଗଲା, ନେଇକି ପଳେଇଲାଣି, ନେଇକି ପଳେଇଲା। ଗୋଟେ ନେଇଯାଇଛି କୋବି, କୋବି ନା ଗୋଟେ କ'ଣ ଧରିକି, ହଁ, କୋବି ନେଇକି ଯାଇଛି। ସେ ଏକୁଟିଆ ଗୋଡ଼େଇ ପାରୁନାହାନ୍ତି। ଏଇ ଅନା ଅନା। Hey guys, good morning, welcome to my new vlog. ତ ଏବେ ଟାଇମ୍ 10ଟା ବାଜିଲାଣି। ଚୁଇଁର ସ୍କୁଲ ଛୁଟି ହେବ ଏଇଖୁଣା। ଯାଇ ତାକୁ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ। ମୁଁ ଏଇଖୁଣା ଖରା ଖାଉଛି, ଶୀତ ପ୍ରବଳ ଶୀତ ସକାଳୁ ଆଜି। ଏଇଖୁଣା ଖରାରେ ବସି ଟିକେ, ଆମ ଏଇ ସିଧାରେ ପୁରା ଡାଇରେକ୍ଟ ଖରାରେ ପଡ଼ୁଛି। ତ ମୁଁ ଯାଇ ତାକୁ ନେଇକି ପଳେଇ ଆସେ, ଟାଇମ୍ ବି ହେଇଗଲାଣି ତାର। ଗାଇଜ, ଆଜି ପୁରା ଠିକ୍ ଟାଇମ୍ରେ ଆସି ପହଞ୍ଚୁ। ତାର ଛୁଟି ହେଲା ଜଷ୍ଟ ଆମେ ପହଞ୍ଚୁ। ବେଟ ବେଟ ବେଶ କ'ଣ ହେଉଛି? ବସିଲୁ, କ'ଣ ବାଜିଲା? ଆଣ୍ଠୁ। ହଉ, ଚାଲ ଚାଲ ଚାଲ। ତେବେ ସିଧା ଘରକୁ ଚାଲ। ବାକି ଆଜି ଚୁଇଁଗାର ଗାଡ଼ି ନେଇକି ଆସିଛି, ମୋ ଗାଡ଼ିରେ ତେଲ ବଞ୍ଚିଗଲା। କାଠିନେ କାଠିନେ ଏ କାଠି ନଉନୁ। ହେ ନେ ବେ, ନେ ବେ, ନଉନୁ। ଏଇ ଦ କ୍ୟାଚ୍, ଦ କ୍ୟାଚ୍ ଦ। ଛି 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 ଛି, ଆଉ ଥରେ ପକେଇବୁ। ତୁ ତ ଖେଳି ଶିଖି ନାହିଁ, ଦେଖ, ଖାଲି ପଢ଼ିବାକୁ ଦାଣ୍ଡିଆ ମାରୁଛୁ। ଏ ହେ ନା ଦେ, ଏଇଟା ଲାଷ୍ଟ। ହଁ, ଏଇଟା ଧଇଲୁ ତ। ଚୁଇଁର ଏବେ ଖାଇବା ଆରମ୍ଭ ହେଇଗଲା, ଗରମ ଭାତ ସହିତ କୁରକୁରି। ତେଡ଼େ ମେଡ଼େ ତେଡ଼େ ମେଡ଼େ ଖାଇବ, ତେଡ଼େ ମେଡ଼େ। ତାର ଆଉ କିଛି ଖାଇବନି, ସେଇଟା ତାର ଖାଇବା। ତୁ ଏତେ ସିଆଣି ଦେଇକି ପାଟି କେତେ ନେଇଯାଉଛ। ତୁ ଖାଲି କଣ ନିଜେ ଖାଇବୁ, ଖାଲି ନିଜେ ଖାଇବୁ ହେଲା। ଦେନ୍ ଖାଲି ଦେ ଦେ ଦେ। କୁକୁର ଏଇଟାକୁ ଦେଖ, ଦେ, ଖାଇବୁ ତୁ? ତୁ ଖାଇବୁ? ଖାଇବୁ?
ସେ ଖାଇବା ନାଇଁ ଯାହା ହଉଛି।
ଆଉ ଦେଖନି, ଦେଖନି ତାକୁ, ଦେନ୍ ଟିକେ ଖାଇବ ନା ସେ। ଟିକେ ଏବେ ଅନା। ଗାଈ ଜାନା, ଆମ ବିଲେଇ ଆସି କୁରକୁରି ଖାଇଲାଣି, ତେଡ଼େ ମେଡ଼େ କୁରକୁରି।
ସଇଲା।
ମଙ୍ଗୁ ବା ମରିଗଲା। ଚଙ୍ଗୁ ଚଙ୍ଗୁ, ହଉ ଖା ଖା, ମୁଁ ଯାଉଛି ବାଡ଼ିକି। ସେ ପାଣିଟା କାଇଁ ଏତେ ହଳଦିଆ ଦେଖାଯାଉଛି? ଗାଈ ଜାନା, ଆମ ଟ୍ୟୁବୱେଲ୍ ପାଣି ଭଳିଆ ଦେଖାଯାଉଛି, ପୁରା ହଳଦିଆ ହଳଦିଆ।
କୋଉଠୁ ତୁ ସେତିକି ଦେଖିଲୁ?
ଏଟା ରୋଷେଇ କରିବେ ଏଥିରେ। ଏଇଭଳିଆ ବାହାରିଲା। ଆମ ସେ ଟ୍ୟୁବୱେଲଟା ଖରାପ ହେଇଯାଇଥିଲା, ସେ ଆଉ ଗୋଟେ ଟ୍ୟୁବୱେଲ୍ କରି ଯାଇଥିଲା, ପୁରା ହଳଦିଆ ପାଣି। ଆଚ୍ଛା, ବସିଗଲା କିଛି ସମୟ, ତାପରେ ପୁରା ହଳଦିଆ ହେଇଗଲା। ତ ମୁଁ ଏବେ ଯାଉଛି ନଈ ବାଡ଼ିକି, ପୋଲ କାମ କେତେବେଳେ ହେଲାଣି ଦେଖିକି ଆସିବି। କାଟିନଟା ବି ନେଇକି ଯିବି, ଜାଳ ହଣା ହବ।
ବାବା କଥା ନେଇକି ଯାଇଛୁ, ଯା କାଟିନି କୋଉଠି ନେଇକି ଯିବୁ?
କାଟିନ କୋଉ ଗୋଟେ ଅଛି?
ଗୁଆଳ ଭିତରେ।
ଏଟା କାଟିନ ନେଇକି ଯିବାକୁ ପଡ଼ିବ ବାଡ଼ିକି। କାଟିନଟା ଗୁଆଳରେ ରଖା ହେଇଛି। ବାପରେ, ଏଟା ବାନ୍ଧି ଦେଇଛନ୍ତି। ହେଇ, ଏଟା କେତେ ଲମ୍ବା ବାଁସ। ତ ଏବେ ଶିକାରୀ ମିଳିଗଲା, ଲିଫ୍ଟ ଦେଇଦେବ। ଏବେ ନେଇପାରିବୁ ତ? କାଟିନଟା ପୁଣି କେଉଁଠି ବାଜିବ ଯଦି ଅସୁବିଧା। ର ର, ମୁଁ ରହିଯା ରହିଯା, ଆଗେ ଭଲସେ ବସେ, ଦେଖିକି ଚାଲ। କେଉଁଠି ନାଗିଯିବ ଯଦି ଏଇ ଖେଞ୍ଚି ହେଇଯିବ କାଟିଣି, ପୁଣି ଧାର ଅଛି, ନୂଆ କାଟିଣି।
No turning back, no second guess.
ତ ଏବେ ଆସି ନଈରେ ପହଞ୍ଚିଗଲୁ। ଆମ ପୋଲ ହେଉଛି ସେପଟେ। ପୋଲ କାମ ହେଇନି, ଅଳ୍ପ କରିକି ରଖିଦେଇଛନ୍ତି। ସେ ବାଉଁଶ ଫାଉଁଶ ସେଠି ଥୁଆ ହେଇଛି। ତ ଏଇପଟେ ଏଇଖୁଣା ଯିବାକୁ ପଡ଼ିବ। ଏଇପଟେ ଗୋଟେ ଅଲଗା ପୋଲ ହେଇଛି, ଏଇପଟେ ଦେଇକି ଯିବି।
ପାଣି ଭିତରେ ପଶିକି ଯାଉନି।
ବାସ୍। ଗାଇଜ, ଏ ପୋଲଟା ଡର ମାଡ଼ୁଛି। ଆ ଦେହରେ ଗୋଟେ ଲୋକ ପଡ଼ିଥିଲା କିଛି ଦିନ ତଳେ। ତ ମୁଁ ଯାଇ ଦେଖିକି ପଳାଏ, ଫୋନ୍ ଫୋନ୍ ରଖିଦିଏ। ଯଦି ଯିବ ନା ଇଚ୍ଛେ ନଈରେ ପଡ଼ିବି, ଫୋନ୍ ବି ଯିବ, ସବୁ ଓଦା ହେଇଯିବ ଇଚ୍ଛେ। ପୋଲଟା ଏତେ ଷ୍ଟ୍ରଙ୍ଗ ହେଇନି, ଡର ମାଡ଼ୁଛି ଏ ପୋଲରେ ଯିବା ପାଇଁ। ତ ଫାଇନାଲି ଗାଇଜ, ଏବେ ପୋଲ ପାର ହେଇକି ପଳେଇ ଆସିଲି। କୁହନା, ପୋଲଟା ଡର ମାଡ଼ୁଛି ଆସିବାକୁ, ନଚ ନଚ ହେଉଛି ଖାଲି ଏ ପୋଲଟାରେ। ସେଇପଟେ ମଝିରେ ମଝିରେ ପୁରା ପତଳା ବାଁସ ଦିଆହେଇଛି, ଡର ମାଡ଼ୁଛି ଆସିବାକୁ। ଗାଇଜ, ନା ସେପଟେ ବାଡ଼ିରେ ଜଣେ ଗୋଟେ ମାଙ୍କଡ଼ ପଶିଗଲା, ନେଇକି ପଳେଇଲାଣି, ନେଇକି ପଳେଇଲା। ଗୋଟେ ନେଇଯାଇଛି କୋବି, କୋବି ନା ଗୋଟେ କ'ଣ ଧରିକି, ହଁ, କୋବି ନେଇକି ଯାଇଛି। ଆଉ ଗୋଟେ ପଶିଛି ସେପଟେ, ଗୋଟେ ବୁଢ଼ା ଲୋକଟେ, ଇଏ ହେଉଛି ଶିକାରୀ ତା ଜେଜ। ସେ ଏକୁଟିଆ ଗୋଡ଼େଇ ପାରୁନାହାନ୍ତି। ଏଇ ଅନା ଅନା, ସିଏ ବି ଗୋଟେ ନେଇକି ପଳେଇଲା। ସେ ଫାଷ୍ଟ ଗୋଟେ ନେଇଗଲା, ତାପରେ ଆଉ ଗୋଟେ ପଛ ମାଙ୍କଡ଼ଟା ବି ଗୋଟେ ନେଇଗଲା। ସିଏ ତାଙ୍କର ବାଡ଼ି ଧରିକି ଗୋଡ଼ଉଛନ୍ତି। ନଈ ସେପଟେ ତାଙ୍କ ବାଡ଼ି, ମୁଁ ଏଖୁଣା ଅଛି ନଈ ଏପଟେ। ମାଙ୍କଡ଼ ଗୁଡ଼ା ଭାରି ହଇରାଣ କରିବେ। କୋବି ହେଲା ମାନେ ସେ ତ ଏନି ଟାଇମ୍ ରହିବେ ସେପଟେ। ନଈ ସେପଟେ ନା, ନଈ ଏପଟକୁ ଆସିପାରୁନାହାନ୍ତି। ଆମ ଏପଟ ବାଡ଼ିକି ସେପଟ ପଛ ଆଡ଼ୁ ଆସିବେ। କୁଆଡ଼େ ଯିବ ଜାଳ ପାଇଁ?
ପଣସ ଗଛ। ତ ଏଇ ଗଛରୁ ଜାଳ ଏଖୁଣା ଭଙ୍ଗା ହେବ। ଗଛଟା ପୁରା ଶୁଖିଯାଇଛି, ବିଜୁଳି ମାରିଛି ନା, ପୁରା ଗଛଟା ପୁରା ଶୁଖିକି ଗୋଟିଏ ପତ୍ର ନାହିଁ, ମରିଯାଇଛି ଗଛଟା। ଏଇଟା କ'ଣ ଭାଙ୍ଗିବ ଟାଣିଲେ? ଭାଙ୍ଗି ଯାଉଛି। ମସ୍କା ଡାଳ ଏଇଟା ଏତେ ମୋଟା ମୋଟା ଦେଖାଯାଉଛି, ଭାଙ୍ଗିଯିବ। ଯାଇ ଏଇପଟେ ଗୋଟେ ରାସ୍ତା ଥିଲା ସେପଟୁ ଯିବା ପାଇଁ, ଏଇଟା ବନ୍ଦ କରିଦେଇଛନ୍ତି। ଚୋରି ଫୋରି କରି ଆସିକି ନେଇଯିବେ ପରିବା ଫରିବା ହେଲେ, ସେଇଥିପାଇଁ ଏଇଟା ବନ୍ଦ କରିଦେଇଛନ୍ତି। ଆଉ ଏଇଟା ହେଉଛି ଆମ ଛୋଟ ପଲାଟେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ରୁହ। ଏଇଠି ଅଜି ଗଛ ଜମେଇଛି ମେଞ୍ଚେ ଫୁଲ ଗଛ, ଡାଳ ସବୁ କାଟିକି ଆଣି ଏଇଠି ଲଗେଇଛି। ଏଇଥିରୁ ହେବ ଗଛ, ମେଞ୍ଚେ ଗଛ ହେବ ଏଥିରୁ। ଆଉ ଗେଣ୍ଡୁ ଚାରା କିଣିବାକୁ ପଡ଼ିବନି ଏଇଖୁଣା, ଏଇଥିରେ ହେଇଯିବ, ମେଞ୍ଚେ ଫୁଲ ହେବ। ତ ମୁଁ ଏବେ ଯାଉଛି ଗୋଟେ ବାଉଁଶ ଆଣିବି, କାହିଁକିନା କାଟିଟା ଛୋଟିଆଟେ, ଗଛ କତି ପାଇବନି। ଆଉ ଗୋଟେ ବଡ଼ ବାଉଁଶଟା ଆଣିଲେ ସେଥିରେ କାଟିଟା ଜଏଣ୍ଟ ହେବ, ପୁରା ଲମ୍ବା ହେଇଯିବ। ତ ଏଇଠି ଯେଉଁ ବାଉଁଶ ରଖା ହେଇଛି, ଆ ଦେହରେ ଗୋଟେ ବାନ୍ଧିଦେଲେ ହେଇଯିବ। ଆଉ ଯେଉଁ ନେମି କେଉଁଟା? ଏଇଟା ହେଇଯିବ ନା ଏଇଟା? ଏ ସରୁଆ ନଗିଟା ନେଇଯାଉଛି, ଛୋଟଟେ। ଏଇଟା ହେଇଯିବ। ଏଇଥିରେ ବନ୍ଧା ହେଇକି ସେଗୁଡ଼ା ଟଣା ହେବ, ସେ ଯେଉଁ ପଣସ ଗଛ ଡାଳ ଗୁଡ଼ାକ। ତେବେ ବାଉଁଶଟା ଜଏଣ୍ଟ ହେଇଗଲା କାଟିଂ ସହିତ, ଲମ୍ବା ହେଇଯିବ ଆଉ ଟିକେ। ତେବେ ବାପା ତାଙ୍କର ସବୁ ଟାଣିଲେଣି ଗୋଟେ ଗୋଟେ ଜାଳ। ଅଲରେଡ଼ି ଗୋଟେ ଭାଙ୍ଗିକି ସେ ଗଛ ଉପରେ ପଡ଼ିଲାଣି। ରୁହନି ରୁହନି ଟିକେ, ସେଇଟା ମୁଁ ଏଇଟା ଉଠେଇ ଦିଏ, ଗଛ ଗୁଡ଼ା ମରିଯିବ। ଗେଣ୍ଡୁ ଗଛ ଉପରେ ପଡ଼ିଗଲା ଆସିକି। ସେଇପଟୁ ଟାଣୁନା, ଏପଟୁ ଟାଣିଥିଲେ ହେଇଥାନ୍ତା କି? ଏଇଟା ତମରି ଆଡ଼କୁ ଯିବ। ଆଉ ଟିକେ ଟିକେ ହେଇଦିନ ପଡ଼ିଥାନ୍ତା। ପାଇଛି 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 ପାଇଛି। ଭାଙ୍ଗିଲା ନା ପଡ଼ିଲା ନା? କିଛି ହେଇନି। ଗାଈ ଡାଳଟା ପୁରା ଆସି ପଲ୍ଲା ଉପରେ ପଡ଼ିଲା। ନା, କିଛି ହେଇନି। ଏଇଟା ମସ୍କା ଡାଳ ଗୁଡ଼ାକ। ଆଉ ଟିକେ ଯଦି ଅଲଗା କିଛି ଡାଳ ହେଇଥାନ୍ତା, ସେ ଭାଙ୍ଗି ଦେଇଥାନ୍ତା ଇଏ ପଲ୍ଲା। ଏ କଳସୀଟା ଭାଙ୍ଗିଗଲା ଗାଈ, ଏ ଡାଳଟା ପଡ଼ିକି କଳସଟା ଭାଙ୍ଗିଗଲା। ଏଇଟା ଏଖୁଣା ଫୋପାଡ଼ି ଦେବା, ଭଙ୍ଗା କଳସ ରଖନ୍ତିନି। ଏଇ ଗଛ ମୂଳେ ସବୁ ଅଛି, ପଲ୍ଲା ଅଛି ଏଠି, ଅଜିକାରେ ଲଗେଇ ଦେଇଛି ଗଛ, ଗେଣ୍ଡୁ ଗଛ। ତ ଟୋଟାଲି ଏତିକି ଜାଳ ହେଲା। ଏଗୁଡ଼ା ଏଖୁଣା ଆଦରୁ ଅଧା ଯିବ ଘରକୁ, ଆଉ ଅଧା ଏଇଠି ରହିବ। ସେ ସରୁଆ ସରୁଆ ଗୁଡ଼ା ଆଗେ ବାନ୍ଧିଦିଅ। ତ ଟୋଟାଲି ଏଇ ବୋଝାଟା ଘରକୁ ଯିବ, ଆଉ ସେ ମୋଟା କାଠ ଗୁଡ଼ା ଏଇଠି ରହିବ, ପରେ ଆସିକି ନିଆହେବ। ଗୋଟେ ଦିନ ନେଇ ହେବନି ଆଜି ସବୁ। ଆଉ କ'ଣ ନେବ କି? ତମେ ଯାଉନ, ମୁଁ ନେଇଯାଉଛି କତାଟା। କତା କାଟିନି। ତ ବାପା ଏବେ ଜାଳ ନେଇକି ପଳେଇଲେ, ମୁଁ ଏଖୁଣା ଖାଲି କାଟିନଟା ନେଇକି ଯିବି ଘରକୁ। ଜଲ୍ଦି ଜଲ୍ଦି ପଳାଇ, ଏଖୁଣା 2ଟା ବାଜିଲାଣି ଆସିକି। ଗାଇଜ, ପୋଲ କାମ ସେତିକି ହେଇକି ରହିଛି, ଆଉ କିଛି କାମ ହେଇନି। ସିଆଡ଼େ ଆମର ଟୁର୍ଣ୍ଣାମେଣ୍ଟରେ ବ୍ୟସ୍ତ ରହିଗଲେ, ଆଉ ଛୁଆ ଏପଟୁ କେହି ଆସିଲେନି। ପୋଲ ସେତିକି ବାଁସ ହିଁ ପୋତା ହେଇକି ରଖାହେଇଛି। ଇଏ କିଆରେ ଏବେ କୋବି ଲାଗି ସାରିଲାଣି, ପୁରା ବାଡ଼ି ସାରା ଖାଲି କୋବି, ବନ୍ଧାକୋବି, ଫୁଲକୋବି। ଆଉ ଏଇଟା ହେଉଛି ରାସ୍ତା, ଗୋଟେ ସରୁଆ ନାଳ ହେଇଛି, ଏଇପଟେ ଯିବା ଆସିବା କରିବ। ତ ଏବେ ଆସି ପହଞ୍ଚିଗଲି ସେଇ ଡେଞ୍ଜରସ୍ ପୋଲ ପାଖରେ। ଏଇଠି ଏଖୁଣା ଦେଖିକି ଯିବାକୁ ପଡ଼ିବ ପୁଣି। ଆସିଲା ବେଳେ ଯେଉଁଭଳିଆ ସ୍ଲୋଲି ସ୍ଲୋଲି ଦେଖିକି ଆସିଲି, ଏବେ ବି ସେଇଭଳିଆ ସ୍ଲୋଲି ସ୍ଲୋଲି ଦେଖିକି ଯିବି। ଦେଖୁଛ ନା କୋଳା ହେଇଛି। ଏଇଟା ଗୋଟେ ଅଛି ବାଁସ, ଏଇଥିରେ ହାତ ଦେଇ ଦେଇକା ଯିବ ସେପଟୁ। ଦେହ କ'ଣ ହେଲାଣି, ଚାଲି ଚାଲିକି ଆସିଲି। ବାକି ମୁଁ ଯାଏ ଏବେ ଜଲ୍ଦି ଜଲ୍ଦି, ଫୋନ୍ଟା ରଖିଦିଏ, ଫୋନ୍ ରେକର୍ଡ଼ିଂ କରିବିନି। ହଁ, ତ ଫାଇନାଲି ଆସି ଏପଟେ ପହଞ୍ଚିଗଲି। ବାକି ଏବେ ଘରକୁ ଚାଲ ସିଧା। ଗାଧେଇ ଖାଇସାରିଲୁଣି? ଧରିକି ଚାଲ ଚାଲ, ରଖିବୁ ଗୁଆଲେ। ଟେକି ପାରିବୁ ନା? ହଁ, ବୋଲ ବମ୍ପ। ଯାଇ ଗାଧେଇ ପଡ଼ିବା ଆଗେ, ଗାଧେଇ ଖାଇ, ଭୋକ ବି ଲାଗିଲାଣି। ସକାଳେ ଅଳ୍ପ ଖାଇକି ଯାଇଥିଲି ପଖାଳ। କାଟିଣି ଏଇଠି ରଖିଦେ। ତ ଏବେ ଗାଧେଇକି ପଳେଇ ଆସିଲି, ଯାଇ ଭାତ ଖାଇଦିଏ, ଭୋକ ଲାଗିଲାଣି। ତ ଆଜି ଖାଇବାରେ ଭାତ, ଡାଲମା। ତ ଏବେ ଖାଇ ପିଇକି ଟିକେ ଆମ ବିଲ ଆଡ଼େ ପଳେଇ ଆସିଲି ଗାଈ ଗୋରୁ ଦେଖିବାକୁ, କାହିଁକିନା ପଶି ଆସୁଛନ୍ତି, ଆସିକି ଖାଇକି ଘାଣ୍ଟି ଦେଉଛନ୍ତି ବିଲ ଗୁଡ଼ାରେ। ମାସେ ତଳେ ଆମ ଏଠି କରେଣ୍ଟ ଦିଆହେଇଥିଲା, ଯେଉଁ ସୋଲାର ତାର ଦିଆହେଇଥିଲା, ସେଇଟା ଆମର ତ ନାହିଁ ସୋଲାର, ଜଣଙ୍କ କତିରୁ ଆଣୁଥିଲୁ। ସେ ତାର ଟିକେ ଡିଷ୍ଟର୍ବାନ୍ସ ପାଇଁ ସେ ଆଉ ଦେଲାନି। ସେଥିପାଇଁ ଖାଲି ତାର ଦିଆହେଇଛି, ସେଥିରେ କରେଣ୍ଟ ନାହିଁ। ସେଥିପାଇଁ ଗାଈ ଗୋରୁ ପଳେଇ ଆସୁଛନ୍ତି। ସେଥିପାଇଁ ଡେଲି ଆସିକି ଦେଖିବାକୁ ପଡ଼ୁଛି, ନହେଲେ କେତେବେଳେ ଆସିକି ଖାଇ ଦେଇକି ପଳେଇବେ। ଖାଇକି ପୁରା ଘାଣ୍ଟି ଦେଉଛନ୍ତି କିଆରି। ଷେଣ୍ଢ ଗୁଡ଼ା ଆସୁଛନ୍ତି ଅଧିକ, ଗାଈ ଏତେ ଆସିନାହାନ୍ତି, ଷେଣ୍ଢ ଗୁଡ଼ା ଆସୁଛନ୍ତି। ବାକି ଏବେ ଦେଖିଦେଲି ଭଲସେ, ଏତେ ନାହାନ୍ତି କେହି, କେହି ନାହାନ୍ତି, କାହିଁ ଦେଖା ହେଉନାହାନ୍ତି, ସବୁ ପଳେଇଲେଣି ଏଇକ୍ଷଣି। ରାତିରେ ପୁଣି ଆସିବେ ଯଦି ହଇରାଣ। ଆଉ ଆମ ଘର ସିଧାରେ କୁହନା, ପୁରା ଦେଖାଉଥିଲେ ଶିବ କ୍ଲିଅରଲି, ପୁରା ଦେଖାଉଥିଲେ, ଛାତି ତଳକୁ ପର୍ଯ୍ୟନ୍ତ ଦେଖାଉଥିଲେ।
ଆଉ ଏବେ ସେ ଯେଉଁ ଗଛ ଗୁଡ଼ାକ ସବୁ ଆସ୍ତେ ଆସ୍ତେ ବଢ଼ିଗଲାଣି, ଏଇଖୁଣା ଅନା ଆସ୍ତେ ଆସ୍ତେ ବୁଡ଼ି ଆସିଲାଣି। ଆଉ କିଛି ମାସ ତଳେ ପୁରା କ୍ଲିଅର ଦେଖାଯାଉଥିଲା, ଆମ ଘର ପର୍ଯ୍ୟନ୍ତ ପୁରା କ୍ଲିଅର ଦେଖାଯାଉଥିଲା। ଏଇଖୁଣା ଆସ୍ତେ ଆସ୍ତେ ଗଛ ବଢ଼ିଯାଉଛି, ସେ ଆଉ କ୍ଲିଅର ଦେଖାଯାଉନି। ବାକି ମୁଁ ମାଇକ୍ଟା ବି ନେଇକି ଆସିଛି, ମିନି ବ୍ଲଗ୍ର ଭଏସ୍ ଓଭର୍ କରିନି ଆଜି, କାଲି ଶୋଇପଡ଼ିଥିଲି। ଏଇଠି କରିଦେଇ ପୁଣି ଏଡ଼ିଟିଂ ଯାଇ କରିବି, ଭିଡ଼ିଓ ପୁଣି 6ଟାରେ ପୋଷ୍ଟ କରିବି, ମାନେ ଦୁନିଆ କାମ। ତ ଏବେ ଟାଇମ୍ 6ଟା ବାଜିବ, ଭିଡ଼ିଓ ବି ଅପଲୋଡ଼ କରିଦେଲି। ଥଣ୍ଡା ଲାଗିଲାଣି, ସ୍ୱେଟର ବି ପିନ୍ଧିଦେଇଛି। ପୁରା 6ଟା ଏଇଖୁଣା ପୁରା ଅନ୍ଧାର ହେଇଗଲାଣି। ଖରା ଦିନରେ ଏଇଖୁଣା ଖରା ଥାଏ। ଆଉ ଏତେ ପର୍ଯ୍ୟନ୍ତ ଖେଳ ସରିନି, ପୁଣି ମାଡ଼ଗୋଳ ହେଉଛି। ଡେଲି ମାଡ଼ଗୋଳ, ଖେଳ ହଉ ହଉ ମାଡ଼ଗୋଳ ଲାଗିଯାଉଛନ୍ତି। ଆମ ଚୁଇଁ ବି ସେଇଠି ଅଛି, ମାମଲି କାରିଆ ସେଇଠି ଯାଇ କ'ଣ ମାମଲି ବାଁସ ଉପରେ ଚଢ଼ିଛି ସେଇଠି। ସେଠି କାହିଁ ଚଢ଼ିଛୁ? ଚଢ଼ିଛୁ, ପଡ଼ିବୁ ନଉଠିକି ସାଇଜ ହେଇଯିବୁ।
ଆମେ ତା ଗୁରୁ, ଆମେ ତା ଗୁରୁ।
ତୁ ଗୁରୁ, ପଡ଼ିବ ଦି ଜଣ ତାଙ୍କ ସାଇଜ ହେଇଯାଉଛି।
ଆମେ ତା ଗୁରୁ।
ତ ମୁଁ ଗୋଟେ ଛାଡ଼ି ନାହିଁ ତ ଦାନ୍ତ ଗଳି।
କ'ଣ ପାଇଁ ତୁ ଖାଲି ଦାନ୍ତ ଗଳେଇ ଦଉଛୁ? ଆଉ କାଲି ଦେମି, କାଲି। ଏଇଗୁଣା ସେଠିକି ଯିବି, ସେ ଯେ ସାପ ବାହାରିଥିଲା ସେଇଟା ଆଣୁ।
ତୋର କାମ ବେଳେ ଯାଉନୁ, ତୋ କାମ ବେଳେ ଯାଉନୁ।
ମୁଁ ତ ଯାଏ, ମୁଁ ଦିନରେ ଯାଉଛି।
ମୋ ହାତରୁ କାଟିଲା।
ମୁଁ ଆ ଦିନରେ ଯାଉଛି।
ଦିନ ଯାଉଛୁ, କେତେବେଳେ ଯାଇ ଛିଡ଼ା ହେଇଥିଲୁ, ମୁଁ ତତେ କହିନି ସେତେବେଳୁ।
ମୁଁ ଦିନରେ ଯାଏ, ସେତେବେଳେ ଦିନ ଫର୍ଚା ଥିଲା। କାଲି ଦେମି, କାଲି ଦେମି। କଣ ବେମୁରିଆ କାନି। ଗାଇଜ, ବୋଉ ଯାତ୍ରା ଦେଖିବ ବୋଲି ଆସି ମତେ ମାଇଲାଣି, କହୁଛି ଯାତ୍ରା ଏଇଖୁଣା। ଆଉ ସେଦିନ ପାଟି କରିଥିଲା ସେଠି ଯିବୁନି ବୋଲି, ଏଇଖୁଣା କହୁଛି ଯାତ୍ରା ଡାଉନଲୋଡ୍ କରିକି ଦେ।
ମୁଁ ତତେ ଏଇ ସାଙ୍ଗେ ସାଙ୍ଗେ କହିନି, ମୁଁ ତତେ ଦିନରୁ କହିନି ଦେବୁ ବୋଲି ଯାତ୍ରା କାହିଁକି?
ହଁ, ମୁଁ ଡାଉନଲୋଡ୍ କରିଦେବି କାଲି। ତ ରୋଗା ସେଠି ସିଲେଇ କରୁଛି, ବୋଉ ତାର ଯାତ୍ରା ଦେଖୁଛି, ବାପା କୁଆଡ଼େ ପଳେଇଛନ୍ତି। ମୁଁ ଏଖୁଣା ଆସିକି ଟିକେ ଚୁଲି ପାଖରେ ନିଆଁ ସେକଉଛି, ଶୀତ ଲାଗୁଛି। ଚୁଲିରେ ଏଖୁଣା ବସିଛି, ଏଇଟା କ'ଣ ବସିଛି? ଓହୋ, ତାପଟା ଆଇଲା ବି। ଅଣ୍ଡା ସିଝା ହେଉଛି ଏଖୁଣା, ଆଜି ଅଣ୍ଡା ତରକାରୀ ହେବ।
ସନ୍ଧ୍ୟା ହେଲା, ନିଦ ଲାଗୁଛି।
କ'ଣ ପଢ଼ା ହେଉଛି କିଏ? ପଢ଼ଉଛି କିଏ?
ମୁଁ ବା ତାକୁ ସେ ପାଠ ଦେଇଛନ୍ତି, ତାକୁ କହିଦଉଛି।
ଆଉ ସିଏ ତ ଏଠି କ'ଣ ଶୋଇପଇଲାଣି। ମାନେ ପାଠ ପଢ଼ିଲା ବେଳକୁ ତୋର ଏତେ ରୋଲ୍ ନା ବି ଭାଇ। ଓଇ ହୁଁ, ପଢ଼ ପଢ଼ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଅଣ୍ଡା ଆସି ଯାଇ ଯାଇ ଖାଇବୁ। ପାଠ ପଢ଼ିବାକୁ ଭାରି କଷ୍ଟ। ଖାଲି ଖେଳୁଛି, ଦିନମାନ ଖେଳୁଛି, ସ୍କୁଲ ଆସିକି ଖେଳୁଛି। ପାଠ ପଢ଼ିଲା ବେଳକୁ ତାକୁ ନିଦ ମାରୁଛି, ଶୋଇ ପଡ଼ିଲାଣି ଏତେ ବେଳୁ। ପାଠ ପଢ଼ା ସରିଗଲା? ମୁଁ ଆଇନି, ତୁ ଆସିକି ପହଞ୍ଚିଗଲୁ ପାଠ ପଢ଼ା ସାରି। ପଢ଼ୁଥିଲୁ ନା କ'ଣ କରୁଥିଲୁ? ହେଁ, ତ ଆମର ତିନିଟା ଅଣ୍ଡା, ଚୁଇଁ ଅଣ୍ଡା ସେଠି ଥୁଆ ହେଇଛି, ସିଝା ଅଣ୍ଡା ଖାଇବ, ନେଇଯିବୁ ଗଲାବେଳକୁ।
ନିଆଁରେ କେବେ।
ଓଇ, ଓଇ, ଚୁପ୍ କିନା ରଖ।
ତୁ ଗଲା ଏଠି କାହିଁକି ଗେଞ୍ଜି ହଉଛି? ମୁଁ ଫୋନ୍ ଦେମିନି ବା।
ଫୋନ୍ ଦେଖି ବୋଲି ଗେଞ୍ଜି ହେଇଛି କି ଯାଇକି? ଗାଇଜାନା ହେଉଛି ପକ୍କା ସିଆଣିଆ। ମୋ ଫୋନ୍ରେ ନେଟ୍ ଚାଲୁନି ବୋଲି ଆସିକି ରୋଗା କତିରେ ଏଠି ନାଞ୍ଜି ହେଇଛି, ଫୋନ୍ ଦେବ ଟିକେ ଦେଖିବ। ଆଉ ତ ଏବେ ଖାଇ ପିଇକି ପଳେଇ ଆସିଲି, ପୁଣି ଭିଡ଼ିଓ ଏଡ଼ିଟ୍ କରିବି, ତ ବ୍ଲଗ୍ ଭିଡ଼ିଓ ଏଣ୍ଡ କରୁଛି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ next video. Thanks for watching.
Fleeting glance turned my world bright. Your smile.
ମନ୍ତ୍ର ବୋଲିଲୁ, ମନ୍ତ୍ର ଖାଲି କି?
Love at first sight, you lit the flame. No one else, no need for a name. Electric sparks danced in the night. A love born fast, a love so right.